ମୁଁ ତୁମକୁ କହୁନାହିଁ, ମୁଁ କହୁଛି। ଦୀର୍ଘ 30 ବର୍ଷ ହେଲା ମୋ ସ୍ୱାମୀ ବଂଶୀଧର ମିଶ୍ର ମୋତେ ଛାଡ଼ିଦେବାରୁ ମୁଁ ଏଜି ଛକରେ ପଡ଼ି କାଳଯାପନ କଲି। କିନ୍ତୁ ମୋତେ ଲୋକମାନେ ହଇରାଣ କରୁଛ। କିନ୍ତୁ ଗୋଟେ କେସ୍ରେ କଟକରେ ହାଇକୋର୍ଟରେ କେସ୍ କରିଥିଲି, କିନ୍ତୁ ଗୋଟେ କେସ୍ରେ 500 ଟଙ୍କା ବୋତଲେ ମଦ ପୁଲିସକି ଦିଏ, ଗୋଟେ କେସ୍ରେ କେସ୍ ଉଡ଼ିଗଲା। ହାରାହାରି 12 ବର୍ଷ ହେଲା, କଟକ 12 ବର୍ଷ ହେଲା କେସ୍ କଲି ବୋଲି ମୁଁ ଭୁବନେଶ୍ୱରରେ ପଡ଼ିଗଲି। ପଡ଼ିକରି ମୋର ଭୋଟର କାର୍ଡ଼ କଲି, ଭତ୍ତା କଲି, ମୁଁ ଚାଉଳ ପାଇଲି, ରେସନ କାର୍ଡ଼ କଲି, ସବୁ କଲି। ମୁଁ କୌଣସି ଆଶ୍ରମରେ ରହିବାକୁ ଚାହୁଁନାହିଁ। ମୋତେ କାହିଁକି ଜବରଦସ୍ତରେ ଧରି ବାନ୍ଧି ନେଉଛ? ଥରେ ତ ଧରି ନେଲେ ରଙ୍ଗବଜାର ଆଶ୍ରମରେ ଭିଖାରୀ ଗୁଡ଼ାକ ମୋତେ ପିଟି କରି ହାତ ଭାଙ୍ଗି ଦେଇଛନ୍। ଥରେ ତ ଧରି ନେଲେ ରଙ୍ଗବଜାର ଆଶ୍ରମରେ ଭିଖାରୀ ଗୁଡ଼ାକ ମୋତେ ପିଟି କରି ହାତ ଭାଙ୍ଗି ଦେଇଛନ୍। ମୋ ହାତ ଚଳୁନାହିଁ, ମୋ ଗୋଡ଼ ଭାଙ୍ଗି ଯାଇଛି, ଚଳୁନାହିଁ। ମୋତେ ହେଲା 80 ବର୍ଷ, 80, 81 ବର୍ଷ, 22 82 ବର୍ଷ ହେଲା। ମୁଁ ବୃଦ୍ଧ ଲୋକ, ମୁଁ ହେଉଛି ମିଶ୍ର ବ୍ରାହ୍ମଣ ଲୋକ। ମୋତେ ବ୍ରାହ୍ମଣ ଲୋକ ଏକାଦଶୀ ଦିନେ କିଏ କଦଳୀ ଯୋଡ଼େ ବି ଦେଉନାହାନ୍ତି ଆଶ୍ରମରେ। ଏକାଦଶୀ ଦିନେ କିଏ କଦଳୀ ଯୋଡ଼େ ବି ଦେଉନାହାନ୍ତି ଆଶ୍ରମରେ। ମୁଁ ଚୁଡ଼ା ଚିନି ଟିକେ ଖାଉଛି। ସୁଦଶା ବ୍ରତ ହେଲେ ବି ବ୍ରାହ୍ମଣୀମାନେ ଉଷୁନା ଭାତ, ଡାଲି ଭାତ ଖାଉଛ।